ଘୁମୁଣ୍ଡମାଲଠାରେ ଲୋକଙ୍କୁ ଆକ୍ରମଣ କଲା ବିରଳ ପ୍ରଜାତିର ହିଂସ୍ର ଜନ୍ତୁ। ବନ ବିଭାଗ ଦ୍ୱାରା ଉଦ୍ଧାର ଲୋକଙ୍କୁ ଆକ୍ରମଣ ଉଦ୍ୟମ ପରେ କାବୁ କଲେ ଗ୍ରାମବାସୀ। ଭୀମଭୋଇ ସେବା ସଦନ ସ୍ମୃତିପୀଠଠାରେ ଭୀମ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଶୁଭାରମ୍ଭ। ଅସହାୟଙ୍କ ସେବା ଓ ସମାଜ ମଙ୍ଗଳ ପାଇଁ ଆଗେଇ ଆସିଲେ ସ୍ଥାନୀୟ ଯୁବକ। ସମ୍ବଲପୁରରେ ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ବୈଠକ ଅନୁଷ୍ଠିତ। ମାର୍ଚ୍ଚ 16ରେ ଆରଡିସି ଅଫିସ ଘେରାଉ। ସରକାରୀ ମାନ୍ୟତା ଓ ସମାନ ଦରମା ଦାବିରେ ଆନ୍ଦୋଳନ ପାଇଁ ପ୍ରସ୍ତୁତି ଆରମ୍ଭ। ସମ୍ବଲପୁର ଚେମ୍ବର ଅଫ୍ କମର୍ସ ପକ୍ଷରୁ ବଜେଟ୍ ଆଲୋଚନା ଚକ୍ର ଅନୁଷ୍ଠିତ। ଶିଳ୍ପ ବ୍ୟବସାୟ ଉପରେ ପ୍ରଭାବ ନେଇ ମତାମତ ରଖିଲେ ଅର୍ଥନୀତି ବିଶେଷଜ୍ଞ। ଝାଙ୍କରପାଲି ପଞ୍ଚାୟତରେ କିଶୋରୀ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ସୁଷମା କୁମରା। ଟେଣ୍ଟ ହାଉସ୍ରୁ ସିଲିଣ୍ଡର ଚୋରି ଘଟଣାରେ ଅଭିଯୁକ୍ତକୁ ଗିରଫ କଲା କ୍ଷେତରାଜପୁର ପୋଲିସ। ଷ୍ଟେସନ ପଡ଼ାରୁ ମୁକୁନ୍ଦ ଅଭିଯୁକ୍ତ ହରିପାଲ ଗିରଫ। ଚୋରି ସାମଗ୍ରୀ ଜବତ ସହ କରାଗଲା କୋର୍ଟ ଚାଲାଣ। ଏପ୍ରିଲରେ 20 ଦିନ ବାତିଲ ରହିବ ବାମରା ଦେଇ ଯାଉଥିବା କୁର୍ଲା ଏକ୍ସପ୍ରେସ୍। ନାଗପୁର ରେଳ ଡିଭିଜନରେ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ବିଭାଗ ପକ୍ଷରୁ ସୂଚନା ଜାରି। ସମ୍ବଲପୁର ରେଳମଣ୍ଡଳକୁ ପ୍ରତିଷ୍ଠିତ ବିଶିଷ୍ଟ ରେଳ ସେବା ପୁରସ୍କାର 2025 ଅନୁଷ୍ଠିତ ହୋଇଯାଇଛି। ଦକ୍ଷତା ପାଇଁ ୱାଲ୍ଟେର ସହ ମିଳିତ ଭାବେ ହାସଲ କଲା ସାମଗ୍ରିକ ଦକ୍ଷତା ସିଲ୍ଡ।